ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆସନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଘରର କୂଳବଧୂ ଯଦି କୁଳଟା ସାଜେ, ତାହେଲେ ଦୋଷ କାହାର? ସ୍ୱାମୀର, ପରିବାରର ନା ନିଜର ନା ବାପଘରର? ଦର୍ଶକ ବନ୍ଧୁ, ନାରୀ କଥାରେ ଅଛି ଜନନୀ, ଭଗିନୀ, ଜାୟା। ସେ ଯଦି ଘରର କୂଳବଧୂ ନ ସାଜି କୁଳଟା ସାଜିଲା, ତାହେଲେ ତାକୁ ଆମେ କି ରୂପ ଦେବା? ଦୁହିତା ଦୁଇ କୂଳକୁ ହିତା, ବାପଘରର ସମ୍ମାନ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଶାଶୁଘରର ସମ୍ମାନ ବି ରକ୍ଷା କରିବା ଗୋଟେ ଝିଅର କର୍ତ୍ତବ୍ୟ। ଗୋଟେ ସଂସାରକୁ ବାନ୍ଧି ମା ହେଇ ପିଲାମାନଙ୍କ ସହିତ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ଦାୟିତ୍ୱ ନେବା ତାର କର୍ତ୍ତବ୍ୟ। ଆଉ ସିଏ ଯେତେବେଳେ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ବାନ୍ଧେ, ସେତେବେଳେ ତାକୁ କୁଳଟା ବୋଲି କୁହାଯାଏ। ଦରକାର ପଡ଼ିଲେ ତା ସହିତ ବି ସେ ଘର ଛାଡ଼ି ଚାଲିଯାଏ। ତେଣୁ ଚାଲିଗଲା ପରେ ବି ସମୟ ଆସିଲେ ସେ ଧୋକା ଖାଏ, କିନ୍ତୁ ପରିଶେଷରେ ସେ କାହାର ହେଇପାରେ ନା। ଦର୍ଶକ ବନ୍ଧୁ, ନିଜେ ଜନ୍ମ କରିଥିବା ପିଲାକୁ ଯିଏ ପର କରିଦିଏ, ସେଭଳି ନାରୀ ତାକୁ ଆମ ସମାଜ କେବେ ନାରୀର ରୂପ ଦବନି, ଗୋଟେ ଭଲ ମଣିଷର ରୂପ ବି ଦବନି, ତାକୁ କୁଳଟା ବୋଲି କହିବ। କାରଣ ସିଏ ସମସ୍ତଙ୍କ ମୁହଁରେ କାଳି ବୋଳିଦେଲା। ବାପ ଘରରୁ ଶାଶୁଘର ଯାଏ ନିନ୍ଦାର ନାଗରା ପିଟା ହେଲା। ତେଣୁ ଝିଅଟି ମନେ ରଖିବା ଉଚିତ, ଯଦି ସେ ଭୁଲ ରାସ୍ତାରେ ପାଦ ଦେଇଥାଏ, ତଥାପି ପାଦ ଫେରାଇ ଆଣିବା ହେଉଛି ତାର କର୍ତ୍ତବ୍ୟ। କାରଣ ସବୁବେଳେ ମନେ ରଖିବା ଉଚିତ ନିଜ ସଂସାର, ଯାହାକୁ ସେ ହାତ ଧରି ବାହା ହେଇ ଆସିଛି, ତା ସଂସାରକୁ ବଞ୍ଚେଇବା ତା ପ୍ରଥମ କର୍ତ୍ତବ୍ୟ। ନାରୀ ଚାହିଁଲେ ସଂସାର ବାନ୍ଧିପାରେ, ନାରୀ ଚାହିଁଲେ ସଂସାର ଭାଙ୍ଗି ଦେଇପାରେ। ତେଣୁ ସେ ବାନ୍ଧିଥିବା ସଂସାରକୁ ଭାଙ୍ଗି ଦେଇକି ଚାଲି ଗଲେ ତାର ମଙ୍ଗଳ ହେବନି, ଅମଙ୍ଗଳ ହେବ। ତା ଜୀବନ ଆଉ ଭଲ ଭାବରେ କଟିବନି, ବରଂ ତା ଜୀବନରେ ନିଆଁ ଲାଗିଯିବ, ସେ କେଉଁ କୂଳର ହେଇପାରିବନି। ତେଣୁ ପ୍ରଥମେ ଚାରିଦିଗକୁ ଲକ୍ଷ୍ୟ କରି ତାପରେ ଆପଣ ପାଦ କାଢ଼ନ୍ତୁ। କାରଣ ଆମର ସମାଜ ଅଛି, ଆଉ ସମାଜରେ ବି ଆମ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କେଉଁ କର୍ମ କଲେ ଆମକୁ ସମାଜ ଗ୍ରହଣ କରିବ, କେଉଁ କର୍ମ କଲେ ଆମକୁ ଗ୍ରହଣ କରିବନି। ତେଣୁ ଖୁବ୍ ହୁସିଆରି ଆଉ ସାବଧାନତାର ସହିତ ପରିବାର ଗଢ଼ି ବଞ୍ଚିବା ଶିଖନ୍ତୁ। ପାପ ଆଡ଼କୁ ବିଲକୁଲ ଆଗାନ୍ତୁନି, କାରଣ ପାପ ନଷ୍ଟ କରିଦେବ ଜୀବନ। କେବେ ହେଲେ ପାପ ଆପଣଙ୍କୁ ରାଜଗାଦିରେ ବସେଇବନି ନା କୌଣସି ସୁଖ ଆଣିଦେବନି, ବରଂ ଆପଣଙ୍କ ଜୀବନ ବର୍ବାଦ କରିଦେବ। ତେଣୁ ଖୁବ୍ ହୁସିଆର ହେଇ ନିଜ ସଂସାରକୁ ନିଜେ ସଜାଡ଼ି ଭଲ ଭାବରେ ଗଢ଼ନ୍ତୁ। ପିଲାମାନେ ମଣିଷ ହେବେ, ତାଙ୍କରି ଭିତରେ ଆନନ୍ଦ ପାଇବ। ଅଯଥା ପାପ କରି ବଦନାମ ହେଇ କେଉଁ କୂଳର ହେଇପାରିବନି, ଜୀବନ ନଷ୍ଟ ହେଇଯିବ। ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ସାଙ୍ଗ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖୁଛି।